ଆରମ୍ଭ ହେଲା ମେଟ୍ରିକ ପରୀକ୍ଷା 2020। ଜିଲ୍ଲାରେ 160ଟି କେନ୍ଦ୍ରରେ ମୋଟ 31,128 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ। ଅବକାରୀ ବିଭାଗ ପକ୍ଷରୁ ରେମୁଣା ଓ ସଦର ଅଞ୍ଚଳରେ ଚଢ଼ଉ, 3 ଜଣ ଗିରଫ, ଚୋରା ଦେଶୀ ଓ ବିଦେଶୀ ମଦ ଜବତ। ସ୍ୱାସ୍ଥ୍ୟ ବିଭାଗରେ ଅବସରପ୍ରାପ୍ତ ଫାର୍ମାସିଷ୍ଟଙ୍କ ପୁନଃନିଯୁକ୍ତି ନିଷ୍ପତ୍ତିକୁ ଦୃଢ଼ ବିରୋଧ। ଅଣନିଯୁକ୍ତ ଫାର୍ମାସିଷ୍ଟ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ହେଲା ନାଗରିକ କର୍ତ୍ତବ୍ୟ ସମ୍ପର୍କିତ ସଚେତନତା ଶିବିର। ସମ୍ପତ୍ତି ଭାଗବଣ୍ଟାର ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଆହତ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ମୋଟ 160ଟି ପରୀକ୍ଷା କେନ୍ଦ୍ରରେ 31,128 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତନ୍ମଧ୍ୟରୁ 30,239 ଜଣ ରେଗୁଲାର ଏବଂ 520 ଜଣ ମଧ୍ୟମା ପରୀକ୍ଷାର୍ଥୀ ଥିବାବେଳେ ମୁକ୍ତ ବିଦ୍ୟାଳୟର 344 ଜଣ, ଏକ୍ସ ରେଗୁଲାରର 25 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଚଳିତ ବର୍ଷ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 151ଟି କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ 3 ଗୋଟି ଓ 6ଟି କେନ୍ଦ୍ରରେ ମଧ୍ୟମା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 45ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ତନ୍ମଧ୍ୟରୁ ଭୋଗରାଇ ଓ ଜଳେଶ୍ୱର ବ୍ଲକରେ 8ଟି ଲେଖାଏଁ, ବାଲିଆପାଳ ଓ ବସ୍ତାରେ 5ଟି ଲେଖାଏଁ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଅନୁରୂପ ଭାବେ ସର ଓ ସଦରରେ 4ଟି ଲେଖାଏଁ କେନ୍ଦ୍ରରେ, ରେମୁଣା, ନୀଳଗିରି, ବାହାନଗା, ଔପଦା ଓ ଖଇରାରେ 3ଟି ଲେଖାଏଁ କେନ୍ଦ୍ରରେ ଏବଂ ସିମୁଳିଆରେ 2ଟି କେନ୍ଦ୍ରରେ ସିସିଟିଭି ଲାଗିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ ସ୍ଥାପିତ ହୋଇଥିବା 12 ଗୋଟି ହବ୍ରୁ 28ଟି ଡେସ୍ପାଚ୍ ଟିମ୍ଙ୍କ ଦ୍ୱାରା ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରମାନଙ୍କୁ ପଠାଯାଇଥିଲା। ପରୀକ୍ଷାରେ ଅସାଧୁ ଉପାୟକୁ ରୋକିବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 3 ଗୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅନୁଧ୍ୟାନ କରିବେ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପ୍ରଥମ ଦିନରେ ପରୀକ୍ଷାର୍ଥୀମାନେ ସକାଳ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରବେଶ କରିଥିଲେ। ତେବେ ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ଥିଲେ ମଧ୍ୟ ପ୍ରଥମ ଦିନର ପରୀକ୍ଷାକୁ ନେଇ ସେମାନଙ୍କ ମଧ୍ୟରେ ବେଶ୍ ଉଦ୍ବେଗ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରସ୍ତୁତି ଅନୁସାରେ ପରିଶ୍ରମର ଫଳ ନିଶ୍ଚିତ ମିଳିବ ବୋଲି କେତେକ ଛାତ୍ରଛାତ୍ରୀ ପ୍ରକାଶ କରିଥିଲେ।
ପ୍ରିପେୟାର ତ ଆମେ ସମସ୍ତେ ହେଇଛେ ଭଲ କିନା, ଆମେ ଆମ ଅନୁସାରେ ଆମେ ଭଲ କିନା ପ୍ରିପେୟାର କରୁଛେ। ଯାହା କ୍ୱେଶ୍ଚନ୍ ଆସିବ ସେଇଆ ଆମେ ଦବା। ତା ପାଇଁ 100% ଆମେ ଆମ ଅନୁସାରେ ପ୍ରିପେୟାର ହେଇଛେ, ଭଲ ହବ। ଆଜି ତ ଏଫଏଲ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ ଅଛି।
ପ୍ରିପେୟାର ଭଲ ଅଛି। କ୍ୱେଶ୍ଚନ୍ ତ ଏ ବର୍ଷ ବହୁତ କହୁଛନ୍ତି ଡିଫିକଲ୍ଟ ଆସିବ ବୋଲିକି, ସେଥିପାଇଁ ଦେଖିବା କ'ଣ ହେଉଛି। 12 ଘଣ୍ଟା ପରିଶ୍ରମ, ହଁ, ଭଲ ହେବ, ଚେଷ୍ଟା କରୁଛି।
ଛାତ୍ରଛାତ୍ରୀଙ୍କ ଭଳି ଅଭିଭାବକଙ୍କ ମଧ୍ୟରେ ଏହି ପରୀକ୍ଷାକୁ ନେଇ ଉଦ୍ବିଗ୍ନ ଲକ୍ଷ୍ୟ କରାଯାଇଥିଲା।
ଯୋଉଭଳିଆ ପ୍ରିପେୟାର ହେବା କଥା, ଆମେ ତ ଆଗରୁ ଯୋଉଭଳିଆ ଆମେ ମେଟ୍ରିକ ପରୀକ୍ଷା ଦେଇଥିଲୁ, କିନ୍ତୁ ଏବେ ମେଟ୍ରିକ ପରୀକ୍ଷା, ଆମ ମେଟ୍ରିକ ପରୀକ୍ଷା ଭିତରେ ମୁଁ ଭାବୁଛି ଟିକେ ଚେଞ୍ଜ ଅଛି। କାରଣ ଆଗରୁ ବାପା ମା ମାନେ ଯେତିକି ତତ୍ପର ନଥିଲେ, ଏବେ ବାପା ମା ମାନେ ତାଙ୍କ ପିଲାଙ୍କ ପ୍ରତି ବେଶୀ ତତ୍ପର ଅଛନ୍ତି। ମୁଁ ଭାବୁଛି ପିଲାମାନେ ଯେତିକି ପାଠ ନ ପଢୁଥିବେ, ବାପା ମା ମାନେ ବର୍ତ୍ତମାନ ଆମେ ବି ସେତିକି ପାଠ ପଢୁଛୁ। କିନ୍ତୁ ମୁଁ ଦେଖୁଛି ବର୍ଷ ସାରା ସେମାନେ ପ୍ରିପାରେସନ କରିଛନ୍ତି ଏବଂ ମେଟ୍ରିକ ପରୀକ୍ଷା ପାଇଁ ଯେଭଳି ପ୍ରିପେୟାର ହେବା କଥା ସେଭଳି ପ୍ରିପେୟାର। ଆଶା କରୁଛି ସମସ୍ତ ପିଲାଙ୍କର ଆଶାତୀତ ସଫଳତା ନିଶ୍ଚୟ ପାଇବେ ଏଥର ପରୀକ୍ଷାରେ।
ଆମର ଯୋଉ ପିଲାମାନେ ଦୁର୍ବଳ ରହୁଛନ୍ତି, ଆମର ଗୁରୁଜୀ ଗୁରୁମାନେ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ଘରେ ଯାଇକରି ତାଙ୍କୁ ପୁଣି ଦେଖୁଛନ୍ତି। ଆଉ ଯେଉଁମାନେ ବହୁତ ଭଲ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମାନେ ସ୍କୁଲରେ ଡାକିକିରି କୋଚିଂ ଦଉଛୁ ଏବଂ ତାଙ୍କ ଘରେ ମଧ୍ୟ ଯାଇକି ଗୁରୁଜୀ ଗୁରୁମା ତାଙ୍କୁ ପଢଉଛନ୍ତି। ହଁ, ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେବ ଆମର। କମ ସେ କମ 6-7 ଜଣ ତ A1ରେ ଆସିବ ବୋଲି ଆମେ ଆଶା କରୁଛୁ।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରୀକ୍ଷାର୍ଥୀମାନେ ନିଜ ସ୍କୁଲ ବଦଳରେ ଅନ୍ୟ ସ୍କୁଲରେ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ଚାରୋଟି ସ୍କୁଲ ସେଣ୍ଟର ହେଇଛି, ଚାରୋଟି ସ୍କୁଲ ପଡ଼ିଛନ୍ତି ଏଠି। ସମୁଦାୟ 408 ଜଣ ପିଲା ଏଠି ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଗେଟ୍ ଚେକିଂରେ ମୋବାଇଲ ଫୋନଟାକୁ କମ୍ପ୍ଲିଟଲି ପ୍ରୋହିବିଟେଡ୍ କରାଯାଇଛି।
ଏବଂ ଅଦର ଇନକ୍ରିମିନେଟିଂ ମେଟେରିଆଲ ଯାହା ବି ରହିଛି, ତାକୁ ସବୁ ବନ୍ଦ କରାଯାଇଛି। ଆମର ଗେଟ୍ ଚେକିଂରେ ଯେଉଁମାନେ ଟିଚର ଅଛନ୍ତି, ସେମାନେ ତାକୁ ଠିକ୍ ଭାବରେ ଗେଟ୍ ଚେକିଂ କରିଛନ୍ତି। ତେଣୁ ସବୁ ପ୍ରକାର ଯାହା ଯାହା ସିକ୍ୟୁରିଟି କନସର୍ନ ନେବା କଥା, ଆମେ ସମସ୍ତ ପ୍ରକାର ପ୍ରିକସନ୍ ନେଇଛୁ। କପି ରୋକିବା ପାଇଁ ତ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ବୋର୍ଡ ତରଫରୁ ମଧ୍ୟ କରାଯାଇଛି। ତେବେ ଆମ ସ୍କୁଲରେ ବିଶେଷ କରି ଆମର ଯେଉଁ ଇନଭିଜିଲେଟର ମାନେ ପଢୁଛନ୍ତି, ସେମାନଙ୍କୁ ସବୁ ଆମେ ବ୍ରିଫିଂ କରିଛୁ। ସେମାନେ ଠିକ୍ ଭାବରେ ତାକୁ ଆମେ ଗେଟ୍ ଚେକିଂ କରିଦେଇଛୁ, ଯେହେତୁ ଆଉ ବିଶେଷ କପି ନଥିବ, ତେଣୁ ଯାହା ବି ଥିବ ତାପରେ ସେମାନେ ସେଟାକୁ ହ୍ୟାଣ୍ଡେଲ କରିବେ, ଠିକ୍ ଭାବରେ କପି ବାହାର କରିଦେବେ।
ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ବାହାରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆରେ ପରୀକ୍ଷା ହୋଇଥିଲା। ପ୍ରତିଦିନ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ର ତରଫରୁ ସମସ୍ତ ତଥ୍ୟ ଅନଲାଇନରେ ବୋର୍ଡକୁ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ତେବେ ପ୍ରଥମ ଦିନରେ ବସ୍ତା ଆର୍ଏନ୍ ହାଇସ୍କୁଲ କେନ୍ଦ୍ରରେ ଜଣେ ନକଲି ପରୀକ୍ଷାର୍ଥୀ ଠାବ ହୋଇଥିବା ବେଳେ କପି କରି 2 ଜଣ ଛାତ୍ର ଧରାପଡ଼ିଛନ୍ତି। ସେହିପରି ଏନ୍ୟୁବି ହାଇସ୍କୁଲରେ ମଧ୍ୟ କପି କରି ଜଣେ ଧରାପଡ଼ିଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ସମଗ୍ର ଓଡ଼ିଶାରେ ଜିଲ୍ଲାସ୍ତରୀୟ ପ୍ରାଥମିକ ଶିକ୍ଷକ ସଂଘମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ପରିଲକ୍ଷିତ ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଉମାକାନ୍ତ ମହାନ୍ତି ଓ ସାଧାରଣ ସମ୍ପାଦକ ଅରୁଣ କୁମାର ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ସମ୍ପ୍ରତି ଆକାଶଛୁଆଁ ଦରଦାମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ 2019 ଜୁଲାଇ ମାସରୁ 5% ମହଙ୍ଗା ଭତ୍ତା ପ୍ରଦାନ କରିବା କଥା, ମାତ୍ର 2020 ଜାନୁଆରୀରୁ ପ୍ରଦାନ କରିବା ନେଇ ନିଷ୍ପତ୍ତି ଗ୍ରହଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶିକ୍ଷକ ନେତାମାନେ ପ୍ରକାଶ କରିଛନ୍ତି। ସେହିପରି ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ 60% ବକେୟା ଦରମା ମିଳିବାକୁ ଥିବାବେଳେ ରାଜ୍ୟ ସରକାର ଏବେ ମାତ୍ର 10% ଦରମା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ଏହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ଅଟେ। ଅନ୍ୟପକ୍ଷରେ 2014 ମସିହାରୁ ଅଟକି ରହିଥିବା କ୍ୟାଡର ରୁଲ୍ କାର୍ଯ୍ୟକାରୀ ନ କରିବା ଯୋଗୁଁ ଶିକ୍ଷକମାନଙ୍କୁ ନ୍ୟାୟରୁ ବଞ୍ଚିତ କରାଯାଉଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। 2019 ମସିହା ଜୁଲାଇ ମାସରୁ ମହଙ୍ଗା ଭତ୍ତା ପ୍ରଦାନ ସହ 60% ବକେୟା ଦରମା ଏକକାଳୀନ ପ୍ରଦାନ କରିବା, କ୍ୟାଡର ରୁଲ୍ କାର୍ଯ୍ୟକାରୀ କରିବା, କାର୍ଯ୍ୟରତ ଶିକ୍ଷକ ମୃତ୍ୟୁରେ ପରିବାର ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ଦେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଏ ସରକାର ଯେଉଁ ଶିକ୍ଷକ ମାରଣ ନୀତି, ଯେଉଁ ଆମର ଡିଏ ଜୁଲାଇ 2019ରୁ ଦେବା କଥା 5% କେନ୍ଦ୍ର ସରକାରଙ୍କର ଅନୁସାରେ, ସେ ଏ ଯେଉଁ ଜାନୁଆରୀ 2020ରୁ ସେଟା ପ୍ରଦାନ କରିଛନ୍ତି, ଯେଉଁ ନିର୍ଦ୍ଦେଶନା ଜାରି କରିଛନ୍ତି, ଆମେ ତାକୁ ଖୁବ୍ ଘୋର ବିରୋଧ କରୁଛୁ। ଏବଂ ଆମର ବଡ଼ କଥା, ଏ ଶିକ୍ଷକମାନଙ୍କର ଯେଉଁ କ୍ୟାଡର ରୁଲ୍ 1/7/14ରୁ ଅଟକି ରହିଛି, ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ। ସପ୍ତମ ବେତନ କମିଶନରେ ଆମର ଯେଉଁ 60% ଡିଏ, 60% ଦରମା ଯେଉଁ ବାକି ଅଛି ବକେୟା, ସେଥିରୁ ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି 10% ନେବେ, ଏଟା ନିଶ୍ଚିତ ଗୋଟେ ଲଜ୍ଜାକର ବିଷୟ। ତେଣୁ ଆମେ ଦାବି କରୁଛୁ ଏଟ୍ ଏ ଟାଇମ୍ ଆକୁ 60% ଦିଆଯାଉ ଏବଂ ଶିକ୍ଷକମାନଙ୍କର ଯେଉଁ ମୃତ୍ୟୁ ପରେ କେବଳ ସେମାନଙ୍କୁ ଗୋଟେ ଗ୍ରୁପ ଡିରେ ଦିଆଯାଉଛି ଚାକିରି ସେମାନଙ୍କର ପିଲାମାନଙ୍କୁ, ସେଟା ନିହାତି ଆମର ଯୋଗ୍ୟତା ଅନୁସାରେ ତାଙ୍କୁ ପଦ ଦିଆଯାଉ। ଏବଂ ଆଜି ପର୍ଯ୍ୟନ୍ତ ଘର ଭଡ଼ା ଆମର ଫିକ୍ସ କରିପାରିଲେ ନାହିଁ, ତେଣୁ ତୁରନ୍ତ ନୂତନ ବେତନ କମିଶନ ଅନୁସାରେ ନୂତନ ଘର ଭଡ଼ା ଦିଆଯାଉ।
ଏହି ଅବସରରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ରେମୁଣା ଓ ସଦର ଅଞ୍ଚଳରେ ଚଢ଼ଉ ହୋଇ ଚୋରା ମଦ ଜବତ ସାଙ୍ଗକୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଇନ୍ସପେକ୍ଟର ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ରେମୁଣା ଥାନା ଅନ୍ତର୍ଗତ ଉଡ଼ମ୍ବର ଅଞ୍ଚଳରେ ଚଢ଼ଉ କରିଥିଲା। ଉଡ଼ମ୍ବରର ନୃସିଂହ ଦାସଙ୍କ ପୁତ୍ର ରୋହିତ କୁମାର ଦାସଙ୍କୁ ଗିରଫ କରାଯିବା ସହ ତାଠାରୁ 34 ଲିଟର ଦେଶୀ ମଦ ଓ 18 ଲିଟର ବିୟର ଜବତ କରାଯାଇଛି। ସେହିଭଳି ସଦର ଥାନା ଅନ୍ତର୍ଗତ ମଧୁସୂଦନପୁର ଅଞ୍ଚଳର ଘନଶ୍ୟାମ ଦାସଙ୍କ ପୁତ୍ର ଗୟାଧର ଦାସ ଓ ଶତ୍ରୁଘ୍ନ ଗିରିଙ୍କ ପୁତ୍ର ରତ୍ନାକର ଗିରିଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି ବୋଲି ଅବକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି।
ଆଜି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର, ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ରେମୁଣା ଥାନା ଓ ସଦର ଥାନା ଅନ୍ତର୍ଗତ ଉଡ଼ମ୍ବର ଓ ମଧୁସୂଦନପୁର ଅଞ୍ଚଳରେ ପେଟ୍ରୋଲିଂ କରି ଥିବା ସମୟରେ ବିଶ୍ୱସ୍ତରୁ ଖବର ପାଇ ଆମେ 3 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କ ନିକଟରୁ 34 ଲିଟର ଚୋରା ଦେଶୀ ମଦ ଏବଂ 24 ଲିଟର ହେଉଛି ଫରେନ୍ ଲିକର ଓ 18 ଲିଟର ହେଉଛି ବିୟର ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଜଣାପଡ଼ିବ ଏମାନେ କୋଉଠୁ ଆଣୁଥିଲେ, କ'ଣ କରୁଥିଲେ। ଅନୁମାନିକ ହେବ 15,000 ଟଙ୍କା ଉପରେ ହେବ।
ଗିରଫ ଅଭିଯୁକ୍ତମାନେ ହେଲେ ସମ୍ପୃକ୍ତ ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ ବେପାର କରିଆସୁଥିବା ନେଇ ଖବର ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ଉ ହୋଇଥିବା ସେମାନେ କହିଛନ୍ତି। ଏନେଇ 171/2019-20, 172/2019-20 ଓ 173/2019-20 ନମ୍ବର ତିନିଗୋଟି ପୃଥକ ମାମଲା ରୁଜୁ ସହ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଏଏସ୍ଆଇ ଚନ୍ଦ୍ରମୋହନ ସେଠୀ, କନେଷ୍ଟବଳ ପ୍ରହ୍ଲାଦ ବିଶ୍ୱାଳ, ଶେଖ କଲିମ, ଅଞ୍ଜନ କୁମାର ଜେନା, ପିଙ୍କି ମାରାଣ୍ଡି ପ୍ରମୁଖ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ଫାର୍ମାସିଷ୍ଟ ପୁନଃ ନିଯୁକ୍ତି ପ୍ରଦାନକୁ ବିରୋଧ କରି ଅଣନିଯୁକ୍ତ ଫାର୍ମାସିଷ୍ଟ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ର ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିବା ସହ ଟ୍ରେନିଂ ପ୍ରାପ୍ତ ବେକାରୀ ଫାର୍ମାସିଷ୍ଟଙ୍କ ସାମ୍ପ୍ରତିକ ଦୟନୀୟ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ 10 ଜଣ ଅବସରପ୍ରାପ୍ତ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ଗତ ଜାନୁଆରୀ 4 ତାରିଖରେ ଏନ୍ଏଚ୍ଏମ୍ ପକ୍ଷରୁ ସିଡିଏମ୍ଙ୍କୁ ଦିଆଯାଇଥିବା 202 ନମ୍ବର ଚିଠିକୁ ନେଇ ଅଣନିଯୁକ୍ତ ଫାର୍ମାସିଷ୍ଟ ସଂଘ ପ୍ରତିବାଦ କରିଛି। ବିଶେଷକରି ବାଲେଶ୍ୱର ଜିଲ୍ଲାରେ ଥିବା ତିନିଗୋଟି ଫାର୍ମାସିଷ୍ଟ ଟ୍ରେନିଂ ସେଣ୍ଟରରୁ ପ୍ରତିବର୍ଷ 180 ଜଣ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହେଉଥିବା ବେଳେ ସମ୍ପ୍ରତି ଟ୍ରେନିଂ ପ୍ରାପ୍ତ 1000ରୁ ଉର୍ଦ୍ଧ୍ୱ ଫାର୍ମାସିଷ୍ଟ ଚାକିରି ନ ପାଇ ବେକାର ହୋଇ ଘରେ ବସି ରହିଛନ୍ତି। ଏଭଳି ସ୍ଥିତିରେ ଏନ୍ଏଚ୍ଏମ୍ର ଅବସରପ୍ରାପ୍ତ ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
2-3 ଦିନ ତଳେ ଆମର ଗୋଟେ ପୋଷ୍ଟ ବାହାରିଥିଲା, ଫାର୍ମାସି ପୋଷ୍ଟ, ଏନ୍ଆର୍ଏଚ୍ ଅଣ୍ଡରରେ ଫାର୍ମାସି ପୋଷ୍ଟ ଗୋଟେ ବାହାରିଥିଲା। ସେ ପୋଷ୍ଟରେ ସେ ମେନସନ କରିଦେଇଛନ୍ତି ଯେ ଫାର୍ମାସିଷ୍ଟ ଅଣନିଯୁକ୍ତ, ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି, ସେଇମାନଙ୍କୁ ହିଁ ନିଯୁକ୍ତି ଦିଆଯିବ। ଯଦି ସେମାନଙ୍କୁ ନିଯୁକ୍ତି ଦିଆଯିବ, ତାହେଲେ ଆମେମାନେ କ'ଣ କରିବୁ? ଆମେ ବି ତ ପଢିଛୁ, ଆମେ ବି ତ ମାର୍କ ରଖିଛୁ, ଆମେ ବି ତ ଫାର୍ଷ୍ଟ କ୍ଲାସ ପାଇକି ଆସିଛୁ। ଯଦି ଆମକୁ ନିଯୁକ୍ତି ନ ଦିଆଯିବ, ତାହେଲେ ଆମେ କ'ଣ କରିବୁ? ଆମର ଗୋଟେ ବୟସ ସୀମା ରଖାହେଇଛି ଯେ ଏଇଟା ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ। 18ରୁ 32 ବର୍ଷ ପର୍ଯ୍ୟନ୍ତ ଆମର ଚାକିରି ଜଣେ କରିପାରିବ। ସର୍ବନିମ୍ନ ଏଜ୍ ତାଙ୍କର ଲିମିଟ୍ ଥାଏ, 32 ପରେ ଜଣେ କରିପାରିବ ନାହିଁ। ଆମର ଆଜିକି ହେଇଗଲାଣି 25-27 ବର୍ଷ, ଆମେ 5 ବର୍ଷ ହେଲା ପାସ୍ ଆଉଟ୍ ହେଇକି ଅଛୁ। ସରକାର କୌଣସି ଏତେ ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ନାହିଁ, ଗୋଟିଏ ବି ଭ୍ୟାକେନ୍ସି ବାହାରୁନି। ଯୋଉଠି ବାହାରୁଛି କି ଗୋଟେ କି ଦୁଇଟା ବାହାରୁଛି, କିନ୍ତୁ ପିଲା ପ୍ରତ୍ୟେକ ବର୍ଷ ବହୁତ ପିଲା ବାହାରୁଛନ୍ତି। ଯଦି ଆପଣ ଆମ ପାଇଁ ଯଦି ସେମିତି କିଛି ନ ବାହାରି ପାରିବେ, ସରକାରଙ୍କ ଦ୍ୱାରା କିଛି ନ ହେଇପାରିବ, ତାହେଲେ ଏଇ ପାଠ ଆରମ୍ଭ କ'ଣ ପାଇଁ କରିଛନ୍ତି? ଯଦି ନିଯୁକ୍ତି ନ ଦେଇପାରିବେ, ମାନେ ରିଟାୟାର୍ଡ ପର୍ସନ ତାଙ୍କୁ ସେମାନେ ଦେବା ପାଇଁ ଚାହୁଁଛନ୍ତି କ'ଣ ପାଇଁ? ସେମାନଙ୍କୁ ତ ଗୋଟେ 35 ବର୍ଷ କି 40 ବର୍ଷ ସେମାନେ କଲେ, 60 ବର୍ଷ ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ରିଟାୟାର ପାଇଁ ଦେଲା, ଏଜ୍ ଦେଇଦେଇଛି, ରିଟାୟାର ହେଲା ପରେ ତାପରେ ତାଙ୍କୁ କ'ଣ ପାଇଁ ଦିଆଯାଉଛି? ମାନେ କ'ଣ ଆମର ବେକାର ସମସ୍ୟାଟା ବଢୁଛି, କିନ୍ତୁ ତାଙ୍କୁ ନିଯୁକ୍ତି ଦିଆଯାଉଛି। ଯଦି ସେଇ ଜବଟା ଯଦି ଆମମାନଙ୍କୁ ଦିଆଯିବ, ତାହେଲେ ସେଇଟା ଆମେମାନେ କିଛି ଉପକୃତ ହେଇପାରିବୁ, ସେଇ ପିଲାମାନେ କିଛି ଉପକୃତ ହେଇପାରିବୁ। ତାଙ୍କ ନିଯୁକ୍ତିଟା ବନ୍ଦ କରିକି ଆମ ନିଯୁକ୍ତିଟାକୁ ସେଟାକୁ ଆପ୍ଲାଏ କରାଯାଉ।
ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ସଂଗଠନର ସଭାପତି ଦେବାଶିଷ ଗିରି, ସିଦ୍ଧେଶ୍ୱର ସାହୁ, ପ୍ରୀତମ ସାହୁ, ଶ୍ରବଣ କୁମାର ଦାସ, ୱାସିମ କାଦ୍ରି, ଅଜିତ କୁମାର ବେହେରା, ରାମଶଙ୍କର ସାହୁ, ବିହାରୀ ସ୍ମିତ କୁମାର, ଅଶ୍ୱିନୀ ମିଶ୍ର, ଅନୁରୁଦ୍ଦିନ ଖାନ, ଉତ୍ତମ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନାଗରିକର ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପର୍କିତ ଏକ ସଚେତନତା ଶିବିର ବାହାନଗା ବ୍ଲକର ଚକଜଗନ୍ନାଥପୁର ପଞ୍ଚାୟତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ସ୍ଥାୟୀ ଏବଂ ନିରନ୍ତର ଲୋକ ଅଦାଲତର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଆଇନଜୀବୀ ଦୀପକ କୁମାର ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣର conciliator Lina Panigrahi, panel lawyer Satyendra Umashankar Raut, paralegal ସ୍ୱେଚ୍ଛାସେବୀ ସୁରେଶ କୁମାର ଭୋଳ ପ୍ରମୁଖ ଯୋଗଦେଇ ନାଗରିକମାନଙ୍କ ମୌଳିକ କର୍ତ୍ତବ୍ୟ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ପ୍ରଣୟନ କରାଯାଇଥିବା ଆଇନ ଏବଂ ସାମ୍ପ୍ରତିକ ସମାଜରେ ସାମାଜିକ ଗଣମାଧ୍ୟମର ପ୍ରଭାବ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଏହି ସଚେତନତା ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ର ପରିଚାଳନା କରିଥିଲେ। ଚକ ଜଗନ୍ନାଥପୁର ସମେତ ଆଖପାଖ ଅଞ୍ଚଳରୁ ବହୁ ଲୋକ ଏହି ଶିବିରରେ ଯୋଗ ଦେଇଥିଲେ। ଜମିଜମା ଭାଗବଣ୍ଟରାରୁ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ମତିଗଞ୍ଜ ଅନ୍ନପୂର୍ଣ୍ଣା ଗଳି ଅଞ୍ଚଳର ଶେଖ ମହମ୍ମଦ ଗୋଲାମ ହାଇଦରଙ୍କ ପୁତ୍ର ଶେଖ ମହମ୍ମଦ ଗୋଲାମ ହମିଦ। ସୋମବାର ରାତି ପ୍ରାୟ 10:30 ବେଳେ ଟାଉନ ଥାନାରୁ ଫେରୁଥିବା ବେଳେ ଗୋଲାମ ହମିଦଙ୍କୁ ତାଙ୍କର ପଡ଼ୋଶୀ ଶେଖ ସିମ୍ ମହମ୍ମଦ, ଶେଖ ମୁତେଇନା ଓ ଶେଖ ବାବୁନି ଅନ୍ନପୂର୍ଣ୍ଣା ଗଳିର ନିଛାଟିଆ ସ୍ଥାନରେ ଅଟକାଇ ଆକ୍ରମଣ କରିଥିଲେ। ମାଡ଼ ମାରି ରକ୍ତାକ୍ତ କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୋଲାମ ହମିଦଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ଗୋଲାମ ହମିଦଙ୍କ ମା ଖୈରୁନ୍ନେସା ଟାଉନ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ସହ ସେମାନଙ୍କ ଗିରଫ ଦାବି କରିଛନ୍ତି। ତେବେ ପୈତୃକ ସମ୍ପତ୍ତି ଭାଗବଣ୍ଟରାକୁ ନେଇ 2006 ମସିହାରୁ ବାଲେଶ୍ୱର ସିଭିଲ କୋର୍ଟରେ ମାମଲା ଚାଲିଥିବା ବେଳେ ଅସହିଷ୍ଣୁତା ହୋଇ ଅଭିଯୁକ୍ତମାନେ ଏହିଭଳି ଗଣ୍ଡଗୋଳ କରିଥିବା ଖୈରୁନ୍ନେସାଙ୍କ ପରିବାରବର୍ଗ ସୂଚନା ଦେଇଛନ୍ତି।
ସାନ ଚାଚା ପୁଅ ସିସ୍ ମହମ୍ମଦ ଆଉ ତାଙ୍କର ସାନ ଭାଇ ବାବୁନି ଆଉ ତାଙ୍କର ବଡ଼ ଭାଇ ଶେଖ ମୁର୍ତେଜା ଆଉ ରିଜୁ, ଏମାନେ ଆମକୁ କାଲି ଅନ୍ନପୂର୍ଣ୍ଣା ଗଳି ଛକ ଉପରେ ମୋ ଭାଇ ଆଡଭୋକେଟକୁ ବହୁତ ପିଟିଛନ୍ତି। ପିଟିବାର କାରଣ ହେଲା କି ଆମକୁ ସାର୍ ଆଇସି, ଟାଉନ ଆଇସି ଆମକୁ ଥାନାକୁ ଡାକିଥିଲେ। ଆମର ଗୋଟେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ଯେ ହେଇଥିଲା କି ଆମ ଜାଗା ଉପରେ ସେମାନେ ଚଢ଼ିକି, ଯେ ଜାଗାରେ ଆମକୁ ସରକାରୀ ଆମିନ ଆସିକି ପୋଜିସନ ଦେଇକି ଯାଇଛି, ସେ ଜାଗା ଉପରେ ଚଢ଼ିକି ସେମାନେ ଜବରଦସ୍ତି ଆମ କାନ୍ଥକୁ ଭାଙ୍ଗିକି ଆଉ ପିନ୍କୁ ଭାଙ୍ଗିକି ଜବରଦସ୍ତି ଚଢ଼ି ପଲସ୍ତରା କରୁଥିଲେ। ଆମେ ତାଙ୍କୁ ସେଠାରୁ ମନା କରିବାରୁ ସେମାନେ ଆମକୁ ଗାଳି ଗୁଲଜ କଲେ, ମୋ ମାଆଙ୍କୁ ବି ଟଣା ଘୋଷରା କଲେ। ଏଇ ଇତଲା ଆମେ ଟାଉନ ଥାନାରେ 2 ଦିନ ଆଗରୁ ଶନିବାର ଦିନ ଦେଇଥିଲୁ। ଟାଉନ ଥାନାବାଲା କାଲି ଆମକୁ ଡାକିଥିଲେ। ଡାକିକି କହିଲେ କି ୟାଙ୍କ ପାଖରେ ତ ଡିମାର୍କେସନ ଅର୍ଡର ଫର୍ଡର ସବୁ ଅଛି, ତମ ପାଖରେ କ'ଣ ଅଛି? ସେମାନେ କିଛି ଦେଖେଇ ପାରିଲେ ନାହିଁ। ସେଥିପାଇଁ ଟାଉନ ଆଇସି କହିଲେ ଗୁରୁବାର ଦିନ ତମେ ଆସ, ତମର ବିଚାର କରିବା। ତ ଆମେ ସେଇଠୁ କଥା ହେଇକି ଆସିଲୁ। ଆସିକି ଅନ୍ନପୂର୍ଣ୍ଣା ଗଳି ସାଙ୍ଗରେ ଆମର ଅନ୍ୟାନ୍ୟ ସାନ କକା ସବୁ ସାଙ୍ଗରେ ଆମେ ଠିଆ ହେଇକି ଦି ଭାଇ କଥା ହଉଥିଲି। ସେଇ ଟାଇମରେ ସିସ୍ ମହମ୍ମଦ ଗାଡ଼ି ନେଇକି ଆସିଲା। ଗାଡ଼ିରୁ ଓହ୍ଲେଇକି ସେ ଆଉ ତାର ପଛରୁ ତାର ସାନ ଭାଇ ବାବୁନି ଆସିକି ମୋ ଭାଇକୁ ବହୁତ ପିଟିଲେ। ମୁଁ ସେଇଠି ଅନ୍ ସ୍ପଟରେ ପ୍ରେଜେଣ୍ଟ ଥିଲି। ମୁଁ ତାଙ୍କୁ ଅଟକେଇଲି, କିନ୍ତୁ ସେମାନେ ଶୁଣିଲେନି। ଗୁଇଠା ଫୁଇଠା ତାଙ୍କ ଛାତିରେ ମାରିଛନ୍ତି ଆଉ ମାରିକି ନାଳରେ ପକେଇ ଦେଇଛନ୍ତି। ଆଉ ମୋର ଅନ୍ୟ କକା ପୁଆ ସବୁ ବି ଠିଆ ହେଇଥିଲେ ସେଇଠି, ସେମାନେ ସବୁ ଛଡ଼େଇଲେ, ତାଙ୍କ ମାରପିଟକୁ ଛଡ଼େଇଲେ। ଆମେ ଚାହୁଁଛେ ସେମାନେ ଆରେଷ୍ଟ ହୁଅନ୍ତୁ। ଆମେ ଟାଉନ ଥାନାରେ ଆପିଲ କରିଛେ, ଏଫଆଇଆର କରିଛେ। ମ୍ୟାଡାମ ଆମର ଏଫଆଇଆରକୁ ରିସିଭ୍ କରିଛନ୍ତି, କେସ୍ କରିଛନ୍ତି। ଆମେ ଚାହୁଁଛେ ସେମାନେ ଆରେଷ୍ଟ ହୁଅନ୍ତୁ। ଜଣେ ଆଡଭୋକେଟଙ୍କ ସାଙ୍ଗରେ ଏମିତି ମାରପିଟ ଯଦି କରୁଛନ୍ତି, ତ ସିଭିଲ ଲୋକ ସାଙ୍ଗରେ ସେମାନେ କ'ଣ କରିପାରିବେ? ଏଟା ଆମ ସାଙ୍ଗରେ 3 ଥର ହେଇସାରିଲାଣି। 3 ଥର ମୋ ବାପା ଗୋଟେ ଏକ୍ସ ଆର୍ମି ମ୍ୟାନ୍, ମୋ ବାପାକୁ ବି ଏମିତି ମାରିଥିଲେ ଆଜିକୁ ଦୀର୍ଘ 10 ବର୍ଷ ତଳେ, ତାଙ୍କର ହାଡ଼ ଫ୍ରାକ୍ଚର କରିଦେଇଥିଲେ।